Welcome to my YouTube channel Education on Trend.
ଆଜି ଆମେ ପଢ଼ିବା ରାଜାଙ୍କ ନୂତନ ପରିଚ୍ଛଦ ବିଷୟର ପ୍ରଶ୍ନ ଉତ୍ତର। ଆସ ଦେଖିବା କ'ଣ ଦେଇଛି। 1 ନମ୍ବର କରେ ଦେଇଛି, ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? କ'ଣ ଥିଲା ପିଲାମାନେ, ମନେ ପକାଅ। ରାଜାଙ୍କର ପ୍ରଧାନ ସଉକ ଥିଲା ଯେ ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା। ହେଲା। ତାପରେ ଖ ନମ୍ବର ଦେଇଛି, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? କାହାକୁ ପଠାଇଥିଲେ? ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଠାଇଥିଲେ। ହେଲା। ତାପରେ ଦେଖିବା ଗ ନମ୍ବର, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଶଠ ଦୁଇ ଜଣଙ୍କୁ କ'ଣ କହିଥିଲେ? ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଶଠ ଦୁଇ ଜଣଙ୍କୁ ଛଳନା କରି କହିଲେ, ନିଶ୍ଚୟ ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ହେଲା। ଘ ନମ୍ବର ଦେଇଛି, ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ କ'ଣ ଜଣାଇଥିଲେ? ଆର ଉତ୍ତର ହେବ, ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ କହିଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ହେଲା। ତାପରେ ୱ ନମ୍ବର ଦେଇଛି, ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କ'ଣ କହିଲା? କ'ଣ କହିଲା? ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କହିଲା ଯେ ବୋକା ଓ ଅଯୋଗ୍ୟ ବୋଲି ହୁଏତ ପ୍ରମାଣିତ ହୋଇପାରେ, କିନ୍ତୁ ମିଥ୍ୟା କହିପାରିବ ନାହିଁ। ପ୍ରକୃତରେ ଥାଳିରେ କୌଣସି ବସ୍ତ୍ର ନାହିଁ। ସେହି ମିଥ୍ୟାବାଦୀ ଦୁଇ ଜଣ ହୁଏତ ଅର୍ଥ ଠକି ନେଇଛନ୍ତି। ହେଲା। 2 ନମ୍ବର, ଆସ ଉତ୍ତର ଲେଖିବା। କରେ ଦେଇଛି, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କ'ଣ ଘୋଷଣା କଲେ? ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1,000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ହେଲା। ଖ ଦେଇଛି, ଅର୍ଥ ଲୋଭରେ ଶଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କ'ଣ କହିଲେ? ଅର୍ଥ ଲୋଭରେ ଶଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ହେଲା। ତାପରେ ଦେଇଛି ଗ ନମ୍ବର, ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ କାହିଁକି? ତନ୍ତଟିରେ କୌଣସି ବସ୍ତ୍ର ନଥିବାର ଦେଖି ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ। ହେଲା। ଘ ନମ୍ବର ଦେଇଛି, ରାଜା କାହିଁକି ସାବାସ ସାବାସ କହିଲେ? ରାଜା ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ ସାବାସ ସାବାସ ବୋଲି କହିଲେ। ହେଲା। ତାର ୱ ନମ୍ବର ଦେଇଛି, ରାଜା ନିଜର ଭ୍ରମ ବୁଝିପାରିଲେ କିପରି? ଜନ୍ମଦିନ ସକାଳୁ ରାଜାଙ୍କ ଭୃତ୍ୟ ତାହାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇ ଦେବାକୁ ଆସି ଶୂନ୍ୟ ଥାଳି ଦେଖି ପ୍ରକୃତ ସତ୍ୟ ଘଟଣା ପ୍ରକାଶ କରିବାରୁ ରାଜା ନିଜର ଭ୍ରମ ବୁଝିପାରିଲେ। ତାପରେ 3 ନମ୍ବର ଦେଇଛି, ନିମ୍ନଲିଖିତ ଉତ୍ତର ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। ପ୍ରଶ୍ନ ତିଆରି କରିବା, ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ଏହାର ପ୍ରଶ୍ନ ହେବ କ'ଣ? କାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ? ଖ ଦେଇଛି, ଶଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ଶଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି କ'ଣ କଲେ? ହେଲା। ଗ ନମ୍ବର ଦେଇଛି, ରାଜାଙ୍କ ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ। ରାଜାଙ୍କ ନିକଟକୁ ଆସି କିଏ କେଉଁ କଥା ବର୍ଣ୍ଣନା କଲେ? ଘ ନମ୍ବର ଦେଇଛି, ଲୋକମାନେ କହିଲେ ଅତି ମନୋରମା ବସ୍ତ୍ର ହୋଇଛି। ତାର ପ୍ରଶ୍ନ ହେବ, ଲୋକମାନେ କ'ଣ କହିଲେ? ଘ ନମ୍ବର ଦେଇଛି, ନାଇଁ, ୱ ନମ୍ବର ଦେଇଛି, ରାଜା ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ। ପ୍ରଶ୍ନ ହେବ, ରାଜା କେଉଁଥିରେ ଅଧିକ ମନୋନିବେଶ କଲେ? ହେଲା। ତାପରେ 4 ନମ୍ବରକୁ ଆସିବା। 4 ନମ୍ବର ଦେଇଛି, ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ପ୍ରଥମେ ଅଛି ସଉକ। ସଉକର କ'ଣ ବାକ୍ୟ ହେବ? ବିଷୟ ଭିତରେ ଅଛି, ନୂତନ ପୋଷାକ ପିନ୍ଧିବାରେ ରାଜାଙ୍କର ସଉକ ଥିଲା।
ହେଲା। ବୁଦ୍ଧିହୀନ, ମନ୍ତ୍ରୀ ବୁଦ୍ଧିହୀନ ଭଳି କାର୍ଯ୍ୟ କରୁଥିଲେ। ତାପରେ ଚିନ୍ତାମଗ୍ନ, ଷଠ ଦୁହିଁଙ୍କର କାର୍ଯ୍ୟ ଦେଖି ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହେଲେ। ଚମତ୍କାର, ରାଜା କହିଲେ ପୋଷାକଟି ଚମତ୍କାର ହୋଇଛି। ଭ୍ରମ, ଶେଷରେ ଭୃତ୍ୟଟି ରାଜାଙ୍କର ଭ୍ରମ ଦୂର କଲା। 5 ନମ୍ବର ଦେଇଛି, ନିମ୍ନ ଶବ୍ଦଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ପାଖ କୋଠରୀରେ ଲେଖିବା। ପ୍ରଥମେ ଦେଇଛି ନୂତନ। ନୂତନର ବିପରୀତ ଶବ୍ଦ କ'ଣ ହେବ? ପୁରାତନ। ଭଲର ମନ୍ଦ, ଅଯୋଗ୍ୟ ଯୋଗ୍ୟ, ସାଧାରଣ ଅସାଧାରଣ, ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ, ପୁରସ୍କାର ତିରସ୍କାର। ହେଲା। ତାପରେ 6 ନମ୍ବର ଦେଇଛି, ପିଲାମାନଙ୍କର ଅଙ୍କ କଷା ଚାଲିଥାଏ। ଏହାକୁ ଏପରି ମଧ୍ୟ ଲେଖାଯାଇପାରେ, ପିଲାମାନେ ଅଙ୍କ କଷୁଥାନ୍ତି। ସେହିପରି ତଳ ବାକ୍ୟ ଗୁଡ଼ିକ କିପରି ଲେଖାଯାଇପାରିବ, ଆସ ଖାଲି ସ୍ଥାନରେ ଲେଖିବା। ମାଆଙ୍କର ଭାତ ରନ୍ଧା ଚାଲିଥାଏ। କ'ଣ ହେବ? ମା ଭାତ ରାନ୍ଧୁଥାନ୍ତି। ପିଲାମାନଙ୍କର ହସ୍ତାକ୍ଷର ଲେଖା ଚାଲିଥାଏ। ପିଲାମାନେ ହସ୍ତାକ୍ଷର ଲେଖୁଥାନ୍ତି। ଭାଇଙ୍କର ପାଠପଢ଼ା ଚାଲିଥାଏ। ଭାଇ ପାଠ ପଢ଼ୁଥାନ୍ତି। ଶ୍ରମିକମାନଙ୍କର ମାଟି ଖୋଳିବା ଚାଲିଥାଏ। ଶ୍ରମିକମାନେ ମାଟି ଖୋଳୁଥାନ୍ତି। ଏହାପରେ 7 ନମ୍ବର ଦେଇଛି, ନିମ୍ନ ଅନୁଚ୍ଛେଦଟିରୁ ବିଶେଷ୍ୟ ପଦଗୁଡ଼ିକୁ ବାଛି ତଳ ବାକ୍ସରେ ଲେଖିବା। ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ବିଶେଷ୍ୟ ପଦ ହେଉଛି କେଉଁଟା କେଉଁଟା? ରାଜା, ପରିଚ୍ଛଦ, କାରିଗର, ଅର୍ଥ। ଏଇ ଚାରୋଟି ହେଉଛି ବିଶେଷ୍ୟ ପଦ। 8 ନମ୍ବର ଦେଇଛି, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଉଚ୍ଚାରଣ ସମାନ ହେଲେ ମଧ୍ୟ ଅର୍ଥ ଭିନ୍ନ। ଆସ ସେଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପାଖରେ ଥିବା କୋଠରୀରେ ଲେଖିବା। ବଳି, ବଳିର ଅର୍ଥ ତ୍ୟାଗ, ଆଉ ତଳେ ଯେଉଁ ବଳି ଦେଇଛି ତାର ଅର୍ଥ ହତ୍ୟା। ଲକ୍ଷ୍ୟର ଅର୍ଥ ସଂଖ୍ୟା, ଆଉ ଗୋଟେ ଲକ୍ଷ୍ୟର ଅର୍ଥ ହେଉଛି ଉଦ୍ଦେଶ୍ୟ। ପରିଚ୍ଛଦର ଅର୍ଥ ପୋଷାକ, ଆଉ ଗୋଟେ ପରିଚ୍ଛେଦର ଅର୍ଥ ଅଧ୍ୟାୟ। ହେଲା। ଏବେ 9 ନମ୍ବର ଦେଖିବା। 9 ନମ୍ବର ଦେଇଛି, ଯେପରି ଆନନ୍ଦରୁ ଆନନ୍ଦିତ ହେଉଛି ସେହିପରି କ'ଣ ହେବ ଲେଖିବା। ଉତ୍ସାହରୁ ଉତ୍ସାହିତ, ପାଳନରୁ ପାଳିତ, ଉପସ୍ଥାନରୁ କ'ଣ ହେବ? ଉପସ୍ଥିତ। ହେଲା। ଚିତ୍ରଣରୁ ଚିତ୍ରିତ, ଘୋଷଣାରୁ ଘୋଷିତ, ଚମତ୍କାରରୁ ଚମତ୍କୃତ। ହେଲା। 10 ନମ୍ବର ଦେଇଛି, ଆସ ନିମ୍ନଲିଖିତ ପଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଉଦାହରଣ, ଯେମିତି ସେମିତି, ତୁମେ ଯେମିତି କରିବ ସେମିତି ଫଳ ପାଇବ। ସେହିପରି ଦେଇଛି ଯେତିକି ସେତିକି, କ'ଣ ବାକ୍ୟ କରିବା? ତୁମେ ଯେତିକି ଦେଖିବ ସେତିକି ଠିକ୍ ଭାବରେ କହିବ। ହେଲା। ତାପରେ ଦେଇଛି ଯେତେବେଳେ ସେତେବେଳେ, ତୁମେ ଯେତେବେଳେ ଯିବ ସେତେବେଳେ ପଢ଼ା ଆରମ୍ଭ ହେବ। 11 ନମ୍ବର ଆସିଲା, ପୁଅ ଶବ୍ଦ ପାଇଁ ଯେପରି ଝିଅ ଶବ୍ଦ, ତଳେ ଦିଆଯାଇଥିବା ଶବ୍ଦ ପାଇଁ ସେପରି କ'ଣ ହେବ ଭାବି କହିବା ଓ ଲେଖିବା। ରାଜା ପାଇଁ ରାଣୀ, ବାପା ପାଇଁ ମା, ଛାତ୍ର ଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବା ଶିକ୍ଷିକା, ବୁଢ଼ା ବୁଢ଼ୀ। 12 ନମ୍ବର ଦେଇଛି, ତଳେ ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ରଖାଯାଇଛି, ସେଗୁଡ଼ିକର ପରସ୍ପର ସହିତ ସମ୍ବନ୍ଧ ରହିଛି। ଆସ ସମ୍ବନ୍ଧ ଥିବା ଶବ୍ଦଗୁଡ଼ିକୁ ଏକାଠି ଯୋଡ଼ି ତଳେ ଲେଖିବା। ନୂତନ, ସ୍ୱର୍ଣ୍ଣ, ଶୂନ୍ୟ, ଭଲ, ରେଶମ, ବିଚିତ୍ର। ଏ ପାଖରେ ଦେଇଛି ସୂତା, ଗୁଣ, ପରିଚ୍ଛଦ, ତନ୍ତ, ଶାସନ, ଜରି, ଭଣ୍ଡାର। କ'ଣ ହେବ? ନୂତନ ପରିଚ୍ଛଦ। ହେଲା। ସ୍ୱର୍ଣ୍ଣ ଜରି, ଶୂନ୍ୟ ଭଣ୍ଡାର, ଭଲ ଶାସନ, ରେଶମ ସୂତା, ବିଚିତ୍ର ଗୁଣ। ହେଲା। ଏବେ ଦେଖିବା 13 ନମ୍ବର, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। ଏହାକୁ ଏହିପରି ଲେଖାଯାଇପାରିବ, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିବ। ସେହିପରି ତଳ ବାକ୍ୟ ଗୁଡ଼ିକୁ ଲେଖିବା। କ'ଣ ଲେଖିବା? କ ନମ୍ବର ଦେଇଛି, ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିଲା। ଆର ହେବ ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିବ। ହେଲା। ଖ ନମ୍ବର ଦେଇଛି, ମନ୍ତ୍ରୀ ଫେରି ଆସି ସେହି କଥା ବର୍ଣ୍ଣନା କଲେ। ମନ୍ତ୍ରୀ ଫେରି ଆସି ସେହି କଥା ବର୍ଣ୍ଣନା କରିବେ। ଗ ନମ୍ବର ଦେଇଛି, ରାଜା ତାହା ଦେଖି ବିଚାର କଲେ। ରାଜା ତାହା ଦେଖି ବିଚାର କରିବେ। ଘ ନମ୍ବର ଦେଇଛି, ଶଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଗଲେ। ଶଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଯିବେ। ହେଲା, ଏଇଟା ସରିଗଲା ଆମର ପ୍ରଶ୍ନ ଉତ୍ତର। ରାଜାଙ୍କ ନୂତନ ପରିଚ୍ଛଦ ବିଷୟର ପ୍ରଶ୍ନ ଉତ୍ତର ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ ଦେଖିବା? ନେକ୍ସଟ ବିଷୟଟି ଆଲୋଚନା କରିବା। ହେଲା, thank you so much. Please ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। Okay, thank you.